ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ତ ଛନ୍ଦିତା ପାଣିକୁ ନିଶ୍ଚିନ୍ତ ଭାବରେ ଜାଣିଥିବେ। ଫ୍ରେଣ୍ଡସ୍, ତୁଳସୀ ସିରିଏଲର ଲିସା ଏବଂ ତାରାତାରିଣୀ ସିରିଏଲର ମୋହନା ଚରିତ୍ରରେ ଆପଣମାନେ ତାଙ୍କୁ ନିଶ୍ଚିନ୍ତ ଭାବରେ ଦେଖିଥିବେ। ତାହେଲେ ଫ୍ରେଣ୍ଡସ୍, ଆଗାମୀ ଦିନମାନଙ୍କରେ ଛନ୍ଦିତା ଏକ ନୂଆ ସିରିଏଲରେ ଅଭିନୟ କରିବା ପାଇଁ ଯାଉଛନ୍ତି। ଫ୍ରେଣ୍ଡସ୍, ତେବେ ଏହି ନୂଆ ସିରିଏଲଟିରେ ତାଙ୍କ ଜନ୍ମଦିନ ଖୁବ୍ ଧୁମଧାମରେ ପାଳନ କରାଯାଇଥିଲା। ତେବେ ତାଙ୍କର ଜନ୍ମଦିନ ପାର୍ଟିରେ କେଉଁ କେଉଁମାନେ ସବୁ ସାମିଲ ରହିଥିଲେ, ଫ୍ରେଣ୍ଡସ୍, କିଭଳି ଭାବରେ ସେମାନେ ମଜାମସ୍ତିରେ ଏହି ଜନ୍ମଦିନଟିକୁ ପାଳନ କରିଥିଲେ, ତାହା ଫ୍ରେଣ୍ଡସ୍ ଜାଣିବାକୁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଏବଂ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତେବେ ଆପଣମାନେ ଜାଣିଥିବେ କି ତାରାତାରିଣୀ ସିରିଏଲରେ ତାଙ୍କର ଜବରଦସ୍ତ ଅଭିନୟ ଲୋକମାନଙ୍କୁ ଖୁବ୍ ପସନ୍ଦ ଆସେ। ଫ୍ରେଣ୍ଡସ୍, ତାଙ୍କ ଜନ୍ମଦିନରେ ସାରା ଓଡ଼ିଶାର ଲୋକମାନେ ଏଣ୍ଟରଟେନ୍ ହେବାର ନଜର ଆସିଥିଲେ। ତେବେ ଆଗାମୀ ଦିନମାନଙ୍କରେ ଛନ୍ଦିତାଙ୍କୁ ଆପଣମାନେ ଏକ ନୂଆ ସିରିଏଲରେ ଦେଖିବା ପାଇଁ ନିଶ୍ଚିନ୍ତ ଭାବରେ ପାଇବେ। ତେବେ ଫ୍ରେଣ୍ଡସ୍, ଏହି ସିରିଏଲଟିର ନାମ ରହିଛି ମଙ୍ଗୁଳା କନ୍ୟା। ତେବେ ମଙ୍ଗୁଳା କନ୍ୟାରେ ଆପଣମାନେ ତୁଳସୀ ସିରିଏଲର ସମସ୍ତ ଆକ୍ଟରମାନଙ୍କୁ ନିଶ୍ଚିନ୍ତ ଭାବରେ ଦେଖିବା ପାଇଁ ପାଇବେ। ତେବେ ସେ ଚନ୍ଦନ ହୁଅନ୍ତୁ ବା ତୁଳସୀ, ତେବେ ଆପଣମାନେ ଏହି ସିରିଏଲରେ ଲିସାଙ୍କୁ ଏକ ନେଗେଟିଭ୍ କ୍ୟାରେକ୍ଟରରେ ନିଶ୍ଚିନ୍ତ ଭାବରେ ଦେଖିବା ପାଇଁ ପାଇବେ। ପୁଣି ଥରେ ଛନ୍ଦିତା ପାଣିଗ୍ରାହୀ ଏକ ନେଗେଟିଭ୍ କ୍ୟାରେକ୍ଟର ମାଧ୍ୟମରେ ବଲିଉଡ୍ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କରୁଛନ୍ତି। ତେବେ ସୁଟିଂ ସେଟ୍ରେ ତାଙ୍କ ଜନ୍ମଦିନ ଖୁବ୍ ଧୁମଧାମରେ ପାଳନ କରାଯାଇଥିଲା। ଫ୍ରେଣ୍ଡସ୍, ତେବେ ବର୍ତ୍ତମାନ ସମୟରେ ମଙ୍ଗୁଳା କନ୍ୟାର ସୁଟିଂ ଖୁବ୍ ଜୋରସୋରରେ ଚାଲିଛି ଏବଂ ବହୁତ ଶୀଘ୍ର ଏହି ସିରିଏଲଟିକୁ ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖିବା ପାଇଁ ପାଇବେ।